ମମିତା ମେହେର ହତ୍ୟା, ମନ୍ତ୍ରୀଙ୍କର ଇସ୍ତଫା ଓ କଂଗ୍ରେସର ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ପ୍ରମାଣ ଥିଲେ ଅଦାଲତକୁ ଯିବା ପାଇଁ ସେ ଦେଇଛନ୍ତି ଆହ୍ୱାନ।
ସେମାନେ ରାଜନୈତିକ ଦଳ, ତାଙ୍କର ରାଜନୀତି ପାଇଁ ଯାହା କରିବା କଥା କରିବେ, କିନ୍ତୁ ଆଇନ ଯେଉଁ ଯାହା କରିବା କଥା ଆଇନ ଅନୁସାରେ ଯାହା ସେ କେସ୍ ଇନକ୍ୱାରି ହେଉଛି, ଆଇନ ଅନୁସାରେ ଯାହା ହେବା କଥା ହେବ।
କ୍ୟାପ୍ଟେନ ନିର୍ଦ୍ଦୋଷ?
ନାଇଁ, ଦୋଷୀ କି ନିର୍ଦ୍ଦୋଷ ସେ କଥା କହିବେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ନା ଆଉ। ଏବେ ତ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
ବନ୍ଦ କାହିଁକି କରାଯିବ?
ବନ୍ଦ ରାଜନୈତିକ ଦଳ, ସେମାନେ ରାଜନୈତିକ କାର୍ଯ୍ୟକଳାପ କରିବେ। ସେମାନେ ଗୋଟେ ଗୋଟେ ଦଳ, ତାଙ୍କର ରାଜନୈତିକ କାର୍ଯ୍ୟକଳାପ କରିବେ, ତାଙ୍କୁ କିଏ ବନ୍ଦ କରିବ?
ଏ ଯୋଉ ଭାରତ ଓଡ଼ିଶା ବନ୍ଦ ହବ ଭାବୁଛନ୍ତି, ଗୋଟେ ଜନମତ ସୃଷ୍ଟି ହବ କି ପଞ୍ଚାୟତ ନିର୍ବାଚନ?
ନା, ସେମିତି କୌଣସି ଜନମତ ସରକାର ବିରୁଦ୍ଧରେ ସୃଷ୍ଟି ହେବନି। ବିଜୁ ଜନତା ଦଳ ବିରୁଦ୍ଧରେ କି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଜନମତ ସୃଷ୍ଟି ହେବନି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
ମମିତା ମେହେର ହତ୍ୟା, ମନ୍ତ୍ରୀଙ୍କର ଇସ୍ତଫା ଓ କଂଗ୍ରେସର ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ପ୍ରମାଣ ଥିଲେ ଅଦାଲତକୁ ଯିବା ପାଇଁ ସେ ଦେଇଛନ୍ତି ଆହ୍ୱାନ।
ସେମାନେ ରାଜନୈତିକ ଦଳ, ତାଙ୍କର ରାଜନୀତି ପାଇଁ ଯାହା କରିବା କଥା କରିବେ, କିନ୍ତୁ ଆଇନ ଯେଉଁ ଯାହା କରିବା କଥା ଆଇନ ଅନୁସାରେ ଯାହା ସେ କେସ୍ ଇନକ୍ୱାରି ହେଉଛି, ଆଇନ ଅନୁସାରେ ଯାହା ହେବା କଥା ହେବ।
କ୍ୟାପ୍ଟେନ ନିର୍ଦ୍ଦୋଷ?
ନାଇଁ, ଦୋଷୀ କି ନିର୍ଦ୍ଦୋଷ ସେ କଥା କହିବେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ନା ଆଉ। ଏବେ ତ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
ବନ୍ଦ କାହିଁକି କରାଯିବ?
ବନ୍ଦ ରାଜନୈତିକ ଦଳ, ସେମାନେ ରାଜନୈତିକ କାର୍ଯ୍ୟକଳାପ କରିବେ। ସେମାନେ ଗୋଟେ ଗୋଟେ ଦଳ, ତାଙ୍କର ରାଜନୈତିକ କାର୍ଯ୍ୟକଳାପ କରିବେ, ତାଙ୍କୁ କିଏ ବନ୍ଦ କରିବ?
ଏ ଯୋଉ ଭାରତ ଓଡ଼ିଶା ବନ୍ଦ ହବ ଭାବୁଛନ୍ତି, ଗୋଟେ ଜନମତ ସୃଷ୍ଟି ହବ କି ପଞ୍ଚାୟତ ନିର୍ବାଚନ?
ନା, ସେମିତି କୌଣସି ଜନମତ ସରକାର ବିରୁଦ୍ଧରେ ସୃଷ୍ଟି ହେବନି। ବିଜୁ ଜନତା ଦଳ ବିରୁଦ୍ଧରେ କି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଜନମତ ସୃଷ୍ଟି ହେବନି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।